କାମ ଛାଡ଼ି ତାସ ଖେଳରେ ମାତିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଭଲ କରି ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ, କିଭଳି ବିନ୍ଦାସ ହୋଇ ତାସ ଖେଳରେ ମଜା ମାରୁଛନ୍ତି ସରକାରୀ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଓଡ଼ାସ୍ଥିତ ଥିବା ନେସ୍କୋ କାର୍ଯ୍ୟାଳୟ ଭିତରେ। ଡ୍ରେସ୍ କୋଡ୍ରେ ଥାଇ କର୍ମଚାରୀମାନଙ୍କ ସହିତ ଜେଇ ସୁରେଶ ଦାସ ଏବଂ ଲାଇନମ୍ୟାନ୍ ମାନସ କୁମାର ସାମଲ ତାସ ଖେଳୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅନେକ ସମୟରେ ବହୁ ନିରୀହ ଜନସାଧାରଣଙ୍କର ଅକାଳରେ ମୃତ୍ୟୁ ହେଉଥିଲା ବେଳେ ବିଦ୍ୟୁତ ବିଭାଗ ସବୁ ସମୟରେ ଆବଶ୍ୟକ କର୍ମଚାରୀ ନଥିବା ଦର୍ଶାଉଥିଲା ବେଳେ ବର୍ତ୍ତମାନ ଏହି ଚିତ୍ର ଜନସାଧାରଣଙ୍କୁ ବିସ୍ମିତ କରିଛି। ଏହି ଚିତ୍ରରେ ନେସ୍କୋ ବାଲେଶ୍ୱର ସର୍କଲ ଅଧୀନସ୍ଥ ଓଡ଼ା ସେକ୍ସନରେ ଜୁନିୟର ଇଞ୍ଜିନିୟର ଅଫିସ ଭିତରେ ଡ୍ୟୁଟି ସମୟରେ ସହକର୍ମୀମାନଙ୍କ ସହ ତାସ ଖେଳରେ ବ୍ୟସ୍ତ। ଏପଟେ ଅଞ୍ଚଳରେ ବିଭିନ୍ନ ଜାଗାରେ ତାରଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥା ଥିବାରୁ ଜନସାଧାରଣ ସଜାଡ଼ିବା କଥା କହିଲେ ଷ୍ଟାଫ୍ କମ୍ ଥିବା ଦର୍ଶାଉଥିଲା ବେଳେ ବିଭାଗୀୟ ଜେଇ ଅଫିସରେ ବସି ତାସ ଖେଳିବା ଇଲେକ୍ଟ୍ରିକ୍ ବିଭାଗ ଉପରେ ସନ୍ଦେହ ସୃଷ୍ଟି କରିଛି। Bureau report, BST Odia.